ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ, ହ୍ୟାପି ଜନ୍ମାଷ୍ଟମୀ। ଆଜି ଦିନଟି ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ଜାଣିଥିବେ ମୋ ଗୋଲୁର ଆଜି ଜନ୍ମଦିନ। ସେଥିପାଇଁ ସକାଳୁ ସକାଳୁ ସବୁ କାମ ସାରି ଗୋଲୁକୁ ଗାଧେଇ ଦେବା ପାଇଁ ପଞ୍ଚାମୃତ ଟିକେ ରେଡି କରିଦେଇଥିଲି। ତାପରେ ସେଥିରେ ତାଙ୍କୁ ସ୍ନାନ କରି ଭଲସେ ଗାଧେଇ ଦେଇଥିଲି। ତାପରେ ଅତର ଟିକେ ଲଗେଇ ତାଙ୍କୁ ଡ୍ରେସ୍ ପିନ୍ଧି ରେଡି କରିଦେଇଥିଲି। ଆଜି ବା ସାତ ମେଘ ଏକାଠି ହେଇଛନ୍ତି, ସେଥିପାଇଁ ଆଜିର ମେଘଟା କଣ ଛାଡୁଛି କି? ମୁଁ ଟିକେ ବାହାରିଥିଲି ବାହାରକୁ ଯିବି, ଗୋପୁ ପାଇଁ ଆଉ ଭଲ ମନ୍ଦ କଣ ଟିକେ ଆଣିବି। ଦେଖିଲା ବେଳକୁ ଏ ମେଘ ତ ଛାଡୁନି, କାହିଁକି ନା ଜାଣିଥିବେ ଜନ୍ମାଷ୍ଟମୀରେ ସାତ ମେଘ ଏକାଠି। ଦେଖିଲେ ଦେଖିଲେ, ଆଜି ମୋ ଗୋଲୁ କେତେ ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ଦେଖାଯାଉନି? କ୍ୟୁଟ୍ ଦେଖାଯାଉନି? ମୁଁ ତାକୁ ଟିକେ ଦହି ଖୁଆଇ ଦେଇଥିଲି ଆଉ ଟିକେ ନଜର ଟିକା ଲଗେଇଦେଲି। ଆପଣଙ୍କ ପାଖରେ କଣ ଅଛନ୍ତି ଆଣ୍ଠୁଆ ଗୋପାଳ? ଆପଣମାନେ କେମିତି ପୂଜା କରନ୍ତି, ମତେ ଟିକେ କମେଣ୍ଟ କରି କହିବେ। ବାହାଘର ପରେ ଏଇଟା ମୋର ହେଉଛି ପ୍ରଥମ ଜନ୍ମାଷ୍ଟମୀ, ସେଥିପାଇଁ କଣ କେମିତି କରିବି ମୁଁ କିଛି ଜାଣିପାରିଲିନି। ବସ୍ ମୁଁ ମୋର ଯେମିତି କରେ ସେମିତି କରିଦେଇ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।